ସୁବର୍ଣ୍ଣପୁର ଉଲୁଣ୍ଡା ବନ୍ଦ। ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିଭିନ୍ନ ସମସ୍ୟା ନେଇ ଉଲୁଣ୍ଡା ଯୁବ ମହାସଂଘ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଦୋକାନ ବଜାର ବନ୍ଦ ରହିଛି। ତେବେ ବନ୍ଦରୁ ଗାଡ଼ି ଚଳାଚଳକୁ ବାଦ ଦିଆଯାଇଛି। 2003ରୁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାନ୍ୟତା ପାଇଛି। ହେଲେ ଜଣେ ଡାକ୍ତରରେ ଚାଲିଛି ରୋଗୀ ସେବା। ଡାକ୍ତର ଅଭାବରୁ ସେହି ଅଞ୍ଚଳର ହଜାର ହଜାର ଲୋକ ଚିକିତ୍ସା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛି ଯୁବ ମହାସଂଘ। ବନ୍ଦ ପାଳନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉଦିତ ରାଗ ସୁବର୍ଣ୍ଣପୁର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଉଦିତ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ବିକ୍ରମ, ସୁବର୍ଣ୍ଣପୁର ଜିଲ୍ଲାରେ ଡାକ୍ତରଙ୍କ ଅଭାବକୁ ନେଇ ଜନ ଅସନ୍ତୋଷ ବର୍ତ୍ତମାନ ତେଜିବାରେ ଲାଗିଛି। ବିଶେଷ କରି ଉଲୁଣ୍ଡା ବ୍ଲକ, ଯାହାକି 17ଟି ପଞ୍ଚାୟତର ଲୋକ ଏହି ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 2003 ମସିହାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଜଣେ ଆୟୁଷ ଡାକ୍ତର ଏବଂ 2 ଜଣ ଡେପୁଟେସନ ଡାକ୍ତର ରହିଛନ୍ତି। ତେବେ ଏନେଇ ଯୁବ ମହାସଂଘ ତରଫରୁ ବାରମ୍ବାର ଦାବି ଆପତ୍ତି କରାଯାଇଥିଲା ଏବଂ ଗତ 5 ତାରିଖରେ ସ୍ଥାନୀୟ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଆଜି ଯୁବ ମହାସଂଘ ବାଧ୍ୟ ହୋଇ 12 ଘଣ୍ଟାର ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଡାକରାରେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଥିବା ବେଳେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବିକ୍ରମ,
ସାଧାରଣ ଲୋକଙ୍କର ସମର୍ଥନ ରହିଛି ବନ୍ଦ ପ୍ରତି ଏବଂ ଯାହା ତାଙ୍କର ଯୁବ ମହାସଂଘ ପକ୍ଷରୁ ଯେଭଳି ଭାବରେ ବନ୍ଦ ଡାକରା ଦିଆଯାଇଛି, ସାଧାରଣ ଲୋକେ ମଧ୍ୟ ଏ ବନ୍ଦକୁ ସମର୍ଥନ କରୁଛନ୍ତି। ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ଯଦିଓ ଜନଜୀବନ ପ୍ରଭାବିତ ହେଉଛି, କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି ଆପଣଙ୍କର?
ନିହାତି ଭାବରେ ବିକ୍ରମ, ଆମେ ଯେତେବେଳେ ସେ ସ୍ପଟରେ ପହଞ୍ଚିଥିଲୁ, ଲୋକ ବି କହୁଥିଲେ ଯେ ଯୁବକ ସଂଘର ଏହି ନିଷ୍ପତ୍ତିକୁ ଆମେ ସମସ୍ତେ ସାଦରେ ଗ୍ରହଣ କରୁଛୁ ଏବଂ ପୂର୍ଣ୍ଣ ସମର୍ଥନ ଦଉଛୁ। କାରଣ ଏହି ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ରୋଗୀମାନେ ବାରମ୍ବାର ହଇରାଣ ହେଉଛନ୍ତି ଉଚିତ ଚିକିତ୍ସା ନ ପାଇକି, ଖର୍ଚ୍ଚାନ୍ତ ହେଉଛନ୍ତି ବୁର୍ଲା ଯାଇକି, ସୁବର୍ଣ୍ଣପୁର ଯାଇକି। ତ ଏସବୁ ନ ହେବା ପାଇଁ ବାରମ୍ବାର ଲୋକେ ଅଭିଯୋଗ କରୁଥିଲେ ଏବଂ ଯୁବକ ମହାସଂଘ ଯେତେବେଳେ ଆଗେଇ ଆସିଲା ଏହାର ପ୍ରତିବାଦ କରିବା ପାଇଁ, ସେତେବେଳେ ସମସ୍ତେ ଯୁବ ସଂଘକୁ ସମର୍ଥନ ଜଣାଇଛନ୍ତି। ବିକ୍ରମ,
ନିଶ୍ଚିତ ଭାବରେ ଇଏ ବନ୍ଦ କିଭଳି ପ୍ରଭାବ ପକାଉଛି, କେତେ ଚାପ ପ୍ରୟୋଗ କରିପାରୁଛି ସ୍ଥାନୀୟ ପ୍ରଶାସନ ତଥା ସରକାରଙ୍କ ଉପରେ, ଏବଂ ଇଏ ସମସ୍ୟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉଲୁଣ୍ଡାର ଇଏ ସମସ୍ୟା, ଡାକ୍ତର ଯେଉଁ ଅଭାବ ରହିଛି, ଇଏ କେତେ ଦିନ ଭିତରେ ପୂରଣ ହୋଇପାରୁଛି, ୟା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ।